ଆଜି ଅପେକ୍ଷା ଅପରାହ୍ନ 4ଟା 45 ମିନିଟ୍କୁ, କାରଣ ସେହି ସମୟରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟରେ ବିଜେପି ସରକାର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଏକାଧିକ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ସବରେ ଯୋଗଦେବେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 5 ଘଣ୍ଟାର ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଜୟଦେବ ବିହାରରୁ ନାଲକୋ ଛକ ମଧ୍ୟରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। ସେଭଳି ଏହି ରୁଟ୍କୁ ସଂଯୋଗ କରୁଥିବା ଗଳି ରାସ୍ତାକୁ ମଧ୍ୟ ସିଲ୍ କରାଯିବ। ଏ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ହେବନି ବୋଲି ସ୍ପଷ୍ଟ କହିଛନ୍ତି ପୋଲିସ କମିଶନର। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଓ ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ କରିପାରିବ ନାହିଁ। କଟକ ପଟୁ ଆସୁଥିବା ବସ୍ଗୁଡ଼ିକ ରସୁଲଗଡ଼ ରେଲୱେ ଓଭରବ୍ରିଜ୍ ଠାରୁ ସର୍ଭିସ ରୋଡ୍ରେ ଆସି ଆଚାର୍ଯ୍ୟ ବିହାର ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆ ଗେଟ୍ ପାଖରେ ଯାତ୍ରୀ ଏବଂ ସମର୍ଥକଙ୍କୁ ଓହ୍ଲାଇବେ। ଖୋର୍ଦ୍ଧା ପଟୁ ଆସୁଥିବା ବସ୍ଗୁଡ଼ିକ ସୈନିକ ସ୍କୁଲ ରାସ୍ତା ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। ନନ୍ଦନକାନନ ପଟୁ ଆସୁଥିବା ବସ୍ଗୁଡ଼ିକ ଓମ୍ଫେଡ୍ ଛକରୁ ବାମ ମୋଡ଼ ନେଇ ପ୍ରେସ୍ କଲୋନୀ ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। କଟକ ଓ ଖୋର୍ଦ୍ଧାରୁ ଆସୁଥିବା ବସ୍ଗୁଡ଼ିକ ଯାତ୍ରୀଙ୍କୁ ଓହ୍ଲାଇବା ପରେ ଉତ୍କଳ ହସ୍ପିଟାଲ ଏବଂ ହାତୀଶୁଣି ଛକ ରାସ୍ତାରେ ଏକ ଲାଇନ୍ରେ ପାର୍କିଂ କରିବେ। ଯାତ୍ରୀମାନେ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଓହ୍ଲାଇବା ପରେ ସର୍ଭେ ଅଫ୍ ଇଣ୍ଡିଆ ଅଫିସରୁ ବାମ ମୋଡ଼ ନେଇ ଜନତା ମଇଦାନର 3 ନମ୍ବର ଗେଟ୍ରେ ପ୍ରବେଶ କରିବେ।